ଯାତ୍ରାରେ ମୁଁ ଗୋଟେ ଭଲ ଭାବନା ନେଇଥିଲି କିଛି ଜଣ, ମାନେ ମୁଁ ଆକ୍ଚୁଆଲି ଯାତ୍ରାରେ ନା ମୋତେ ଫାଷ୍ଟ ଫାଷ୍ଟ କିଛି କଳାକାର କୋଅପରେଟ୍ କରୁନଥିଲେ।
ଆଚ୍ଛା।
ହଁ।
କାହିଁକି?
ମୁଁ ଜାଣିନି କାହିଁକି। ମାନେ ଯେହେତୁ ମୁଁ ଯାତ୍ରାରେ ନ୍ୟୁ, ଟିକେ ଧରି ପାରୁନଥିଲି ଏତେ ଜଲ୍ଦି। ସେମାନେ କହୁଥିଲେ ନାଇଁ ସିଏ ଧରିପାରୁନି, ଇଏ କରିପାରୁନି। ଏବେ କିନ୍ତୁ କହୁଛନ୍ତି ସ୍ନେହା ପୁରା।
ଯେତେବେଳେ ସେମାନେ କୋଅପରେଟ୍ ନ କଲେ, ସହଯୋଗ ନ କଲେ, ଆପଣ କ'ଣ ଅନୁଭବ
ମୁଁ କାନ୍ଦି, ବହୁତ କାନ୍ଦିଛି, ବହୁତ କାନ୍ଦିଛି।
କାନ୍ଦିଲେ?
ହଁ, ମୁଁ ଗ୍ରୀନ୍ ରୁମ୍ରେ କାନ୍ଦେ, ଆସିକି କାନ୍ଦେ। ଥରେ କହିଲି ପଳେଇ ଯିବି, ଆଉ କରିବିନି ଯାତ୍ରା, କରିପାରୁନି, କରିବିନି। ମ୍ୟାଡ଼ାମ୍ ମୋତେ ବୁଝେଇଲେ।
କେତେ ଦିନ କରିବା ଭିତରେ?
କରିବାର 15 10-12 ଦିନ ଖଣ୍ଡ ହେଇଯିବ।
ଆଚ୍ଛା।
ତାପରେ କହିଲି ପଳେଇ ଯିବି।
ଆଚ୍ଛା।
ମୋତେ ପାରୁନି ସେ ସବୁ ସିଷ୍ଟମଟା ଟିକେ ମୋ ଥ୍ରେଡ଼ରେ ମୁଁ ପଡ଼ିନଥିଲି କି ରାତି ଅନିଦ୍ରା ହେବା ଏସବୁ ଗୁଡ଼ା ହେଲା ବେଳକୁ ମୋତେ ଦେହ ଟିକେ ଖରାପ ହେଉଥିଲା। ତାପରେ ଏପଟେ ଟିକେ କଳାକାର ମାନେ ଟିକେ କୋଅପରେଟ୍ କରୁନଥିଲେ, ମାନେ
କିଛି କଳାକାର?
କିଛି କଳାକାର।
କାହିଁକି ଆପଣଙ୍କୁ କୋଅପରେଟ୍ କରୁନଥିଲେ?
ମୁଁ ଜାଣିନି ତାଙ୍କର କ'ଣ ଭାବନା ଥିଲା, ମୁଁ ଜାଣିନି। ଆଉ କିଛି କଳାକାର କୋଅପରେଟ୍ କରୁନଥିଲେ। ତାପରେ ମୋତେ ନେଇକି ଭାରି କଣ୍ଟ୍ରୋଭର୍ସି ସବୁ କଲେ ସେ ଯାତ୍ରା ଭିତରେ, ମାନେ କାହିଁକି ତାଙ୍କ ବ୍ୟାନର ଲାଗିବ ମଝିରେ, ଏ କଥା ବି କହିଛନ୍ତି।
ସହିପାରୁନଥିଲେ?
ହଁ, ବ୍ୟାନର କାହିଁକି ତାଙ୍କର ମଝିରେ ଲାଗିବ, ଏ କଥା ବି ମୋତେ କହିଛନ୍ତି। ତାଙ୍କ ନାଁ କାହିଁ ପ୍ରଚାର ହେବ, ପ୍ରଚାର ଗାଡ଼ିରେ ଯଦି ମୋ ନାଁ ପ୍ରଚାର ହେଉଛି, ଦେନ୍ ଲୋକ ପଚାରୁଛନ୍ତି କାହିଁ ତାଙ୍କ ନାଁ ପ୍ରଚାର ହେବ।
ଆଚ୍ଛା।
ହଁ।
ତାପରେ କ'ଣ ହେଲା?
କିଛି ଜଣ କଳାକାର ମୋତେ ଏ କରିଛନ୍ତି, ବଟ୍ ମୋର କାହା ପ୍ରତି ସେମିତି କିଛି ନାହିଁ।
ନାଇଁ, ବୁଝେଇଲା କି ଆପଣଙ୍କୁ? ଆପଣ ତ କହିଲେ ମୁଁ ଯାତ୍ରା ଗୋଟେ ଛାଡ଼ି ଦେଇଥାନ୍ତି।
ମ୍ୟାଡ଼ାମକୁ ଯାଇକି କହିଲି, ମ୍ୟାମ୍ ଏମିତି ଏମିତି ମୋତେ କଳାକାରମାନେ କହୁଛନ୍ତି। ମ୍ୟାଡ଼ାମ୍ ସେଠୁ ମୋତେ ସପୋର୍ଟ କରିଛନ୍ତି। ସେଇ ଟାଇମ୍ରେ ମୋତେ ବହୁତ ବୁଝେଇଛନ୍ତି, କହିଛନ୍ତି ତମେ ଭାଙ୍ଗି ପଡ଼ିଲେ ନା ଭାଙ୍ଗିଯିବ ସବୁଦିନ ପାଇଁ, ଭାଙ୍ଗନି, ଷ୍ଟ୍ରଙ୍ଗ ହେଇଯାଅ। ମୁଁ କେମିତି ଷ୍ଟ୍ରଙ୍ଗ ହେଇଛି, ମୋ ଭଳିଆ ଷ୍ଟ୍ରଙ୍ଗ ହେଇଯାଅ। ତାପରେ ସେଠୁ କିଛି ଗୋଟେ ଆଶା ଆସିଲା। ତାପରେ ମୋତେ ମ୍ୟାମ୍ ସେଦିନ ତାଙ୍କ ଘରକୁ ନେଇକି ଯାଇଥିଲେ ସେଇଦିନ।
ଆଚ୍ଛା।
ଘରକୁ, ଘରେ ବସିଲୁ, ଖାଇବା ପିଇବା କଲୁ, ମୋତେ ବହୁତ ବୁଝେଇଲେ। ତାପରେ ସେଠୁ ଧୀରେ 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 ଏବେ ପୁରା ମାର୍ଜିତ ହେଇଯାଇଛି।
ଯେଉଁମାନେ ସହଯୋଗ କରୁନଥିଲେ ଏବେ ସହଯୋଗ କରୁଛନ୍ତି?
ଏବେ ଆଉ ସହଯୋଗ ନାହିଁ, ଏବେ ମୁଁ ଶିଖି ଯାଇଛି ସେ ଜିନିଷଟା। ଯେତେବେଳେ ମୁଁ ଶିଖିନଥିଲି ସେତେବେଳେ ସହଯୋଗ କରୁନଥିଲି।
ମାନେ କ'ଣ ଆପଣଙ୍କର ତ୍ରୁଟି ଥିଲା ଯେ ଆପଣଙ୍କୁ ସହଯୋଗ କରୁନଥିଲେ?
ତ୍ରୁଟି ଧର Modulation.
Voice of modulation.
Modulation ଧର ସପୋଜ ଗୋଟେ ରିଆକ୍ଟ କରିବା, ଆମେ ନର୍ମାଲ ରିଆକ୍ଟଟା ମୁଁ କରୁଥିଲି, ସେଟା ରିଆକ୍ଟ ଟିକେ ଅଧିକ ମାଗୁଥିବ, ବଟ୍ ମୋତେ ମୋ କୋ ଆର୍ଟିଷ୍ଟ ଯଦି ଶିଖେଇ ଦିଅନ୍ତେ ଭଲ ହୁଅନ୍ତା। ଶିଖାନ୍ତିନି, କିନ୍ତୁ କହିବେ ସେଇଟା ତୋର ହେଉନି, ସେଇଟା ଶିଖେଇ ଦିଅ, ଆଟଲିଷ୍ଟ ଶିଖେଇ ଦିଅନ୍ତିନି। ସେଥିପାଇଁ ମନ ଟିକେ ଦୁଃଖ ହୁଏ।
ବହୁତ କଷ୍ଟ ଦେଇଥିଲା?
ବହୁତ କଷ୍ଟ ଦେଇଛି।
ଗ୍ରୀନ୍ ରୁମ୍ରେ କାନ୍ଦିଥିଲେ?
ହଁ, ବହୁତ ଥର କାନ୍ଦିଛି।